ସମ୍ବଲପୁର ଜିଲ୍ଲା ମାନେସର ମାର୍କେଟ ଠାରେ ମାନେସର ସେବା ସମବାୟ ସମିତି ପକ୍ଷରୁ ସମବାୟ ଓ ଵ୍ୟାଙ୍କିଙ୍ଗ ସେବା ନେଇ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସେବା ସମବାୟ ସମିତି ଅନ୍ତର୍ଗତ 17 ଜଣ ଗ୍ରାମର ଚାଷୀ ଉପସ୍ଥିତ ଥିବା ବେଳେ ଏଥିରେ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସମବାୟ ଋଣ ସହ ଵ୍ୟାଙ୍କିଙ୍ଗ ସେବା ନେଇ ସଚେତନତା କରାଯାଇଥିଲା। ଏହାସହ ସରକାର କେସିସି ଲୋନ, ବଳରାମ ଯୋଜନା ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସମ୍ବଲପୁର ଜିଲ୍ଲା ସମବାୟ କାର୍ଯ୍ୟାଳୟର ଏସିଆର୍ ଇନ୍ସପେକ୍ଟର ସୁଶୀଲ କୁମାର ମିଶ୍ର, ସମ୍ବଲପୁର ଜିଲ୍ଲା ସମବାୟ କାର୍ଯ୍ୟାଳୟ SRS ସମିତି ରାଣୀ କୁଞ୍ଜର, ମାନେସର ବ୍ଲକର କୃଷି ଅଧିକାରୀ ନିହାରିକା ବିଶ୍ୱାଳ ଯୋଗ ଦେଇଥିଲେ। ଏହି ଅବସରରେ ମାନେସର ସେବା ସମିତି ଅନ୍ତର୍ଗତ 17 ଗୋଟି ଗ୍ରାମରୁ ଆସିଥିବା ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନା ସନ୍ତୋଷ ପଟ୍ଟନାୟକ, ମୁଇଁ ମାନେସର ସେବା ସମବାୟ ସମିତିର ପ୍ରେସିଡେଣ୍ଟ ଅଛେ। ଆମର 17 ଖାଣ୍ଡ ମାନେସର ସେବା ସମିତି ଅଣ୍ଡର ଅଛେ। ସବୁ ଗାଁର ଚାଷୀ ମାନେ ଭାଇମାନେ ଏଠିକୁ ଆସିଥିଲେ ଆଉ ଯିଏ ଯାହା ଡିମାଣ୍ଡ କଲେ ସବୁ ସଲ୍ଭ କରିଛୁ। ଆଉ ପ୍ରାୟ ସମସ୍ତେ ମୁଇଁ ଦେଖିଲି ଯେ ସମସ୍ତେ ଖୁସି ମିଜାଜରେ ଅଛନ୍, କେନ୍ସି କମ୍ପ୍ଲେନ୍ ବି ଆମର ପାଖେ ନାଇଁ ଆସି। ତ ସେଥିଲାଗି ମୁଇଁ ବି ଏମାନଙ୍କୁ ମାନେ ଫୁଲ୍ ସହଯୋଗ, ଆମର ସରକାରୀ ଅଫିସର ଆଉ ମାନେ ଆମର ଯେନ୍ ନନ୍ ଗଭର୍ଣ୍ଣମେଣ୍ଟ ବଡି, ଆମେ ବୋର୍ଡ ସଭ୍ୟ ସବୁ ସହଯୋଗ କଲୁ। ଆଉ ସବୁ ମାହୋଲଟା ପୁରା ସୁରୁଖୁରୁରେ ଚାଲୁଛି। ମୁଇଁ ଇନୁ ଅନୁମାନ କରୁଛେ ଆମର ସୋସାଇଟିଟା ଭଗବାନ ଶ୍ରୀକୃଷ୍ଣଙ୍କ ଦୟାରୁ ଉତ୍ତରୋତ୍ତର ଉନ୍ନତି ଆରକି ଗତି କରୁଛି। ହଁ, ଚାଷୀମାନଙ୍କୁ ସମ୍ବୋଧିତ କଲୁ। ଚାଷୀ ଖାଲି ସମ୍ବୋଧିତ ନାଇଁ କରି ଆମେ ଯେନ୍ମାନଙ୍କର ସିନିୟର ଲୋକମାନେ ଅଛନ୍ ସେମାନଙ୍କୁ ବି ସମ୍ବୋଧିତ କଲୁ। ଆଉ ଆମର ଯେନ୍ମାନେ ସଭାପତି, ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଲେ ସମସ୍ତ ମାନେ କାହାରି ଇଜ୍ଜତ ଉପରେ ଆମେ କେବେ ବି ଆଞ୍ଚ ଆଣି ନାଇଁ ପାରୁ ଆଉ ନାଇଁ କରୁ। ଆଉ ଯେନ୍ତା ଲୋକମାନେ ଆନନ୍ଦରେ ରହିବେ, ସାଫଲ୍ୟ ମଣ୍ଡିତ ହେବା, ସବୁ ତାନେ ଆମେ ସୁବିଧା କରୁଛୁ।
ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ, ସମ୍ବଲପୁର ମଣ୍ଡଳ, ସମ୍ବଲପୁର ସର୍କଲ। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ମେନଲି ଆମର ଋଣ ଉପରେ ଆମର ସେବା କର୍ମଶାଳାଟା ଇଏ ନିୟୋଜିତ ହେଇଥିଲା। ତ ଆଗରୁ ଥିଲା ଆଜ୍ଞା, ଆପଣମାନେ ଜାଣୁଥିବେ, 50,000 ପର୍ଯ୍ୟନ୍ତ ବିନା ସୁଧରେ ନେଇପାରୁଥିଲେ ସମବାୟ ସମିତିରୁ। ଏବେ ସେଟା ଲକ୍ଷେ ପର୍ଯ୍ୟନ୍ତ ବୃଦ୍ଧି କରାହେଇଛି। ଲକ୍ଷେ ପର୍ଯ୍ୟନ୍ତ ଯଦି ବର୍ଷେ ଭିତରେ ସେମାନେ ସୁଝି ଦେଉଛନ୍ତି, କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ତା ଉପରେ ଯଦି 2 ଲକ୍ଷ, 3 ଲକ୍ଷ ଯଦି ନେଉଛନ୍ତି, ତାହେଲେ 2% ସୁଧରେ ସେମାନେ ନେଇପାରିବେ।
ଚନ୍ଦ୍ରକୁମାର ପୁରୋହିତ, ବର୍ତ୍ତମାନ ସଭ୍ୟ, ପୂର୍ବତନ ସଭାପତି, ମାନେସର ସେବା ସମବାୟ ସମିତି। ଦେଖୁନ୍, ମାନେସର ସେବା ସମବାୟ ସମିତି ବହୁତ ଦିନରୁ ଅଛି। ଆଉ ମାନେସର ସେବା ସମବାୟ ସମିତି ବହୁତ ଆଗରୁ ମଧ୍ୟ ଋଣ କାରବାର କରୁଛି, ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟ କରୁଛି। ଋଣ ଧରୁନ୍ ଆମର ଟ୍ରାକ୍ଟର ପାଇଁ, ଇଏ ପାଇଁ ଋଣ ଦେଉଥିଲା। ବର୍ତ୍ତମାନ ସରକାର ଯେନ୍ଟା ନୂଆ ନୀତି ନିର୍ଦ୍ଧାରଣ କରିছে, ତା ନିଶ୍ଚିତ ଭାବରେ ସବୁ ସଭ୍ୟମାନଙ୍କୁ, ଚାଷୀମାନଙ୍କୁ